ତମେ ବି ଏକା, ମୁଁ ବି ଏକା। ଦୁଇଟା ଗାଡ଼ିରେ ଗଲେ ପେଟ୍ରୋଲ ବହୁତ ଖର୍ଚ୍ଚ ହେଇଯିବ। ମୋତେ ଟିକେ ଜଙ୍ଗଲ କ୍ୟାଫେ ଯାଏଁ ଲିଫ୍ଟ ମିଳିବ?
ମିଳିଥାନ୍ତା ଯେ, ମୋ ବୟଫ୍ରେଣ୍ଡ ଅଛନ୍ତି। ସେ ଯଦି ଜାଣିବେ ମୁଁ ଆଉ କୋଉ ପୁଅକୁ ଲିଫ୍ଟ ଦଉଛି, ସେ ଖରାପ ଭାବିବେ।
ହଁ, ମାନେ ଆଭଏଡ୍ କରିବା ପାଇଁ ମୋତେ ତମେ ବୟଫ୍ରେଣ୍ଡ ବି ବନେଇ ସାରିଲଣି?
ନା ନା, ସତରେ ମୋ ବୟଫ୍ରେଣ୍ଡ ଅଛନ୍ତି।
ଆଚ୍ଛା, ତା ନାଁ କ'ଣ?
ବାବୁସାନ।
ମହାନ୍ତି?
ନା, ସରଗରିଆ।
ହଉ।
ବାଇ।
ଏ ଗାଡ଼ି ରଖ, ଗାଡ଼ି ରଖ।
ମ୍ୟାଡ଼ାମ, ପେପର ଦେଖାନ୍ତୁ।
Sure sir.
Manguli, ଚାଲାଣ ବୁକ୍ଟା ଆଣିବ।
ଚାଲାଣ ବୁକ୍?
ମ୍ୟାଡ଼ାମ, ଆପଣଙ୍କର ଇନ୍ସୁରାନ୍ସ ଏକ୍ସପାୟାର ହେଇଯାଇଛି।
ମୋ ଇନ୍ସୁରାନ୍ସ ପା ମେ 2017 ଯାଏଁ ଅଛି ସାର୍।
ସେୟା ତ, ଆପଣଙ୍କର ଇନ୍ସୁରାନ୍ସ ଭ୍ୟାଲିଡ୍ ମେ 2017 ଯାଏଁ ଅଛି, କିନ୍ତୁ ଏବେ ଡିସେମ୍ବର ହେଲାଣି।
କ'ଣ କହୁଛନ୍ତି ସାର୍? ମୁଁ କହୁଛି ଏଇଟା ଡିସେମ୍ବର 18, 2016।
ମ୍ୟାଡ଼ାମ, କୋମାର ଉଠନ୍ତୁ। ଆପଣଙ୍କର ଇନ୍ସୁରାନ୍ସ 2017 ମେ ଯାଏଁ ଅଛି, କିନ୍ତୁ ଏବେ 2017 ସରିବାକୁ ଲାଗିଲାଣି।
ସାର୍।
ହୁଁ।
ଟିକେ ଗୋଟେ ସେକେଣ୍ଡ ଶୁଣନ୍ତୁ।
ମୋତେ ଲାଞ୍ଚ ଦେବାକୁ ଚେଷ୍ଟା କରନ୍ତୁ।
ନାଇଁ ନାଇଁ, ଲାଞ୍ଚ ଫାଞ୍ଚ କିଛି ଦେବା ପାଇଁ ଚେଷ୍ଟା କରୁନି।
ଶୁଣନ୍ତୁ ସାର୍। ସାର୍ ସାର୍, ଶୁଣନ୍ତୁ ଶୁଣନ୍ତୁ, ଆପଣ ପ୍ଲିଜ୍ ମୋ ମ୍ୟାଟରଟା ଏଇଟା ମୁଁ ହ୍ୟାଣ୍ଡେଲ କରିପାରିବି।
ତମେ ଟିକେ ରୁହ ନିତ୍ୟା, ପ୍ଲିଜ୍।
ମତେ କହିବାକୁ ଦିଅ, ଏଇଟା ହେଉଛି ମୋ matter.
Try to understand, sir, please.
ଇନ୍ସୁରାନ୍ସଟା ହେଉଛି ମେ 2017 ଯାଏଁ, ଏଇ ପା ଚାଲିଛି ଡିସେମ୍ବର 18, 2016।
ବର୍ତ୍ତମାନ ଡିସେମ୍ବର 2017 ଚାଲିଛି, ବର୍ଷ ବା ସରିବାକୁ ବସିଲାଣି।
କ'ଣ କହୁଛନ୍ତି ସାର୍?
ଆରେ ତମେ ଟିକେ ଟିକେ ଚୁପ୍ ରୁହ ସାର୍, ଶୁଣନ୍ତୁ ସାର୍, ପ୍ଲିଜ୍।
ସାର୍, ଏଇଟା ଡିସେମ୍ବର 18, 2016। ହଁ।
ନିତ୍ୟା, ନିତ୍ୟା।
ମା, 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 ଏଇଟା ସେ ଆକ୍ସିଡେଣ୍ଟ ପରର ଜର୍ନାଲ।
ଭଗବାନ!
ମାଲୋ, ତୁ 3 ମାସ ହସ୍ପିଟାଲରେ ଥିଲୁ। ହଁ ମା।
ମୁଁ ସେ ଡକ୍ଟରଙ୍କ ସାଙ୍ଗରେ କଥା ହେବାକୁ ଚାହେଁ, ତାଙ୍କ ମୁହଁରୁ ସବୁ କିଛି ଶୁଣିବାକୁ ଚାହେଁ।
ତୁ ଏକଥା ଡାକ୍ତରଙ୍କଠୁ ଅନେକ ଥର ଶୁଣି ସାରିଛୁ।
ଶୁଣି ସାରିଛି।
ମୁଁ ନେଇକି ଯାଇପାରିବି? ଆଜ୍ ଏ ଡକ୍ଟର ମୁଁ ଜାଣିବା ପାଇଁ ଚାହେଁ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ।
ବାପା, ପ୍ଲିଜ୍ ଏଇଟା ରଖ, ମୁଁ ଆଉ ଦେଖିପାରିବିନି।
ତମେ ଚିନ୍ତା କରନି ଡାର୍ଲିଂ, ସବୁ ଠିକ୍ ହେଇଯିବ।
ଡାର୍ଲିଂ ଫାର୍ଲିଂ କୁହନି, ମୁଁ ତମକୁ ଚିହ୍ନିନି।
ମା, ତାର ତୋର ଆଫେୟାର ଭଳିଆ କ'ଣ ଗୋଟେ ଥିଲା।
ମୁହଁଟା ଏତେ ସୁନ୍ଦର ନୁହେଁ, କିନ୍ତୁ ହେଇଯାଇଛି, କ'ଣ କରିବା।
ଡିସେମ୍ବରରୁ ଆଜି ଯାଏଁ କ'ଣ ସବୁ ଚାଲିଛି? ଆମ ଷ୍ଟୁଡେଣ୍ଟସ୍, ତାଙ୍କ କ୍ଲାସେସ୍?
କ୍ଲାସ୍ ଗୁଡ଼ା ସବୁ ମିସେସ୍ ଡିସୋଜା ନେଉଛନ୍ତି।
ଆଉ ସେ ଆନିସା, ସେ କ'ଣ ସେ ଟୋକା ସାଙ୍ଗରେ ବାହା ହେଇସାରିଛି?
ହଁ, 4-5 ମାସ ହବ।
ଆଉ ଦୀପୁ, ତୋର ଇଣ୍ଡିଆନ୍ ଆଇଡଲରେ ସିଲେକ୍ସନ?
ହେ, ସେମାନଙ୍କ ଲେବୁଲ ନାହିଁ ମତେ ସିଲେକ୍ସନ କରିବାକୁ।
ଆମେ କ'ଣ ଆଗରୁ କିସ୍ କରିଛେ?
ହଁ।
ନା ନା ନା, କରନେ। ଏମାନେ ବି ଜାଣିଛନ୍ତି, କିନ୍ତୁ ତମ ଇଚ୍ଛା ଥିଲା କରିବା ପାଇଁ।
ହଁ।
ଥଟ୍ଟା କରୁଛି, ଥଟ୍ଟା କରୁଛି।
ତାମାନେ ଗୋଟେ ବର୍ଷ ହେଲାଣି ତମମାନେ ମୋତେ ମିଛ କହି ଚାଲିଛ?
ନିତ୍ୟା, ଇଏ ହେଉଛି ତମର ବ୍ରେନ୍ ସ୍କାନ୍ ରିପୋର୍ଟ। ତେବେ ଦୁଃଖର ବିଷୟ ହେଉଛି କିଛି ଇମ୍ପ୍ରୁଭମେଣ୍ଟ ନାହିଁ। ତମ ବ୍ରେନ୍ର ଟେମ୍ପୋରାଲ ଲୋବ୍ଟା ଆକ୍ସିଡେଣ୍ଟରେ ଭୀଷଣ ଭାବରେ ଡ୍ୟାମେଜ୍ ହେଇଯାଇଛି। ଏଇ ଯେଉଁ ଜାଗାରେ ଟିସ୍ୟୁ ଗୁଡ଼ାକ ଅଛନ୍ତି, ଏଇ ଜାଗାରେ ଏଇ ଟିସ୍ୟୁ ଗୁଡ଼ାକର କାମ ହେଉଛି ମଣିଷ ଶୋଇବା ବେଳେ ତାର ସର୍ଟ ଟର୍ମ ମେମୋରି ଗୁଡ଼ାକ ଲଙ୍ଗ ଟର୍ମ ମେମୋରିରେ କନଭର୍ଟ କରିବା। କିନ୍ତୁ ଯେହେତୁ ନିତ୍ୟାର ସେ ଟିସ୍ୟୁ ଗୁଡ଼ା କାମ କରୁନାହିଁ, ସେଥିପାଇଁ ସେ ଶୋଇଲା ବେଳେ ସର୍ଟ ଟର୍ମ ମେମୋରି ଗୁଡ଼ାକ ଲଙ୍ଗ ଟର୍ମ ମେମୋରିରେ କନଭର୍ଟ ହେଇପାରୁନାହିଁ। ଏଇ ରୋଗକୁ କୁହନ୍ତି ପିଟର ସେଗଲ ସିଣ୍ଡ୍ରୋମ୍।
ପିଟର ସିଗଲ କିଏ?
ସେ ଜଣେ ହାୱାଇର ବ୍ରିଲିଆଣ୍ଟ ମାନସିକ ରୋଗ ବିଶେଷଜ୍ଞ। ତାଙ୍କୁ ବି ତ ଏଇ ରୋଗ ହେଇଥିଲା। ହଁ, ସେଇଥିପାଇଁ ତ ତାଙ୍କୁ ତାଙ୍କ ଉପରେ ରିସର୍ଚ୍ଚ କରିବାକୁ 4 ବର୍ଷ ଲାଗିଲା। ଆଜି ଯାହା ଲେଖୁଥିଲେ କାଲି ଭୁଲି ଯାଉଥିଲେ। ନିତ୍ୟା, ତମର ହସ ଟିସ୍ୟୁ ଗୁଡ଼ା କିନ୍ତୁ ପରଫେକ୍ଟ କାମ କରୁଛି, ଯୋଉଟା ଏଇଠି ଥାଏ, ଏଇଠି।
ମୋର ଗୋଟେ ସାଙ୍ଗର ସ୍ୱପ୍ନ ଦୋଷ ହଉଛି, କିଛି ମେଡିସିନ ମିଳିବ?
ତୋ ସାଙ୍ଗକୁ କହ ଗୋଟେ ଭଲ ଝିଅ ଦେଖିକି ପ୍ରେମ କରିବା ଆରମ୍ଭ କରିବ।
ହଉ, ମୁଁ କହିଦେବି।
ଆଚ୍ଛା, ସେ ସାଙ୍ଗ ନା ଦୀପୁ ତ?
ହଁ, ନାଇଁ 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 ନାଇଁ।
ଇନ୍ ଏନି କେସ୍, ତମ କଣ୍ଡିସନଟା ବହୁତ ଭଲ ଅଛି, କିନ୍ତୁ ସରି ଟୁ ସେ, ତମ କଣ୍ଡିସନଟା ଆଉ ବଦଳେଇ ହବନି। ଏଇ ରୋଗଟା ତମର ଚିରସ୍ଥାୟୀ, ବୁଝିଲ? ମତେ ଲାଗୁଛି ତମକୁ 10 ସେକେଣ୍ଡ ଦାମ ସହିତ ଭେଟେଇବାକୁ ପଡ଼ିବ। ଆସ ମୋ ସାଙ୍ଗରେ ଆସନ୍ତୁ। ଏମିତି ତ ଆମ ଇନଷ୍ଟିଚ୍ୟୁଟ୍ ଇଣ୍ଡିଆରେ ବେଷ୍ଟ ବ୍ରେନ୍ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ଭିତରୁ ଗୋଟେ। ଏଠି ତ ଅନେକ ପେସେଣ୍ଟ ଅଛନ୍ତି, କିନ୍ତୁ ତା ଭିତରେ ସବୁଠୁ ମୂଲ୍ୟବାନ ହେଉଛି ଦାମ।
ହୁଁ, Hi, myself Dam.
ହୁଁ ହୁଁ
Myself Dam.
I am Dipu.
Dam here.
Sami.
Nice to meet you. ଆରେ, ଲକେଟଟା ବଢ଼ିଆ ହେଇଛି, କୋଉଠୁ ଆଣିଲ?
ସେଣ୍ଟର ଛକରେ ଯୋଉ ସେ କନ୍ଦି ଦୋକାନରେ ଯୋଉ।
Hi, myself Dam.
ହଁ ହଁ ହଁ।
Myself Dam.
ଦାମ ଶିକାର କରିବାକୁ ଯାଇଥିଲେ, ସେଠି ଆକ୍ସିଡେଣ୍ଟ ହେଲା, ମେମୋରି ଫେଲ୍।
Dam here.
ଏବେ 10 ସେକେଣ୍ଡ ପାଇଁ ମନେ ରଖିପାରୁଛନ୍ତି, ତାପରେ ପୁଣି ରିଫ୍ରେଶ।
ଓହୋ।
ମୁଁ ଶିକାର କରିବାକୁ ଯାଇଥିଲି? କି ବାଜ୍ୟ ଲୋକ ମୁଁ, ଛେ!
ତମେ ଟେନସନ ହୁଅନି ଦାମ, ତମେ ଏସବୁ ଭୁଲିଯିବ, ପୁଣି ଭଲ ଲୋକ ହେଇଯିବ।
କେମିତି ଭଲ ଲୋକ ହେଇଯିବି? ଆପଣ କ'ଣ କହୁଛନ୍ତି? Hi, myself Dam.
ହୁଁ ହୁଁ।
Myself Dam.
ହୁଁ।
Myself Dam.
ଶୁଣ,
ଏଡେ ବଡ଼ ପିଲା ହେଲଣି, ଏଗୁଡ଼ା ସବୁ କ'ଣ? ହାଁ, ବାସା ହେଇଯାଉନ, ସ୍ୱପ୍ନ ଦୋଷ ହବନି, ନହେଲେ ମେଡିସିନ ଖାଅ। ସ୍ୱପ୍ନ ଦୋଷ ହଉଛି।
ଏଗୁଡ଼ା ସବୁ କହିବା ଦରକାର ଥିଲା? ଏଗୁଡ଼ା ସବୁ କହିବା ଦରକାର?
ଆରେ ସେ ଭୁଲିଯିବ,
ହାଇ, ମାଇସେଲ୍ଫ ଦାମ।
ଦେଖିଲୁ।
Dam.
ଦାମ।
Dam here.